ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଆଦ୍ୟାଶା ଟ୍ୟୁଟୋରିଆଲ୍ସକୁ। ଆଜିର ସେସନରେ ମୁଁ ଆପଣମାନଙ୍କୁ ବତେଇବି ଯେ ଆମେ କେମିତି ଗୋଟେ ରେଷ୍ଟୁରାଣ୍ଟର ବ୍ୟାନର କିମ୍ବା କିଛି ଆଡ଼ଭର୍ଟାଇଜ ବ୍ୟାନର ଆମେ ତିଆରି କରିବା। ଆଉ ଏଇ ବ୍ୟାନର ରିଲେଟେଡ୍ ଆପଣଙ୍କୁ କାଫି ସାରା ଜବ୍ ମିଳିଥାଏ, ଯେଉଁଟାକି ୱାର୍କ ଫ୍ରମ୍ ହୋମ୍ ବି ମିଳିଥାଏ। ଆପଣଙ୍କୁ ମୁଁ ଏକ୍ଜାମ୍ପଲ୍ ସହିତ ମୁଁ ଦେଖାଉଛି। କିନ୍ତୁ ମୁଁ ଏଠି ସର୍ଚ୍ଚ କରିଥିଲି banner art creator job work from home. ଏଠି ଦେଖନ୍ତୁ, କାଫି ସାରା ଜବ୍ ଆପଣଙ୍କୁ ଆଭେଲେବୁଲ୍ ହେଇଥାଏ ଆପଣଙ୍କର ବ୍ୟାନର କ୍ରିଏଟର ପାଇଁ। ତ ଆଜି ଆମେ ଷ୍ଟାର୍ଟ କରିବା ବ୍ୟାନର କେମିତି ଆମେ ଫଟୋଶପ୍ରେ ବନେଇବା, ଓଲ୍ଡ ଫଟୋକୁ କେମିତି ଆମେ ରେକ୍ଟିଫାଏ କରିକି ତାକୁ ଗୋଟେ ପ୍ରଫେସନାଲ ଲୁକ୍ ଦେଇପାରିବା, କିମ୍ବା ଫଟୋ ଚିରି ଯାଇଥିଲେ ଆମେ କେମିତି ତାକୁ ଗୋଟେ ଲୁକ୍ ଦେଇପାରିବା। ତ ଯେଉଁମାନେ ଦେଖିନାହାନ୍ତି, ସେମାନେ ମୋର ଉପରେ ଥିବା I ସେସନରେ କ୍ଲିକ୍ କରିନିଅନ୍ତୁ ଆଉ ସେଠୁ ଯାଇକି ଆପଣ ସେ ସେସନ୍ ଦେଖି ନିଅନ୍ତୁ। ଅଦରୱାଇଜ ଡିସ୍କ୍ରିପସନ୍ ତଳେ ଆପଣଙ୍କୁ ମୁଁ ମୋ ଲିଙ୍କ ଦେଇଛି, ଆପଣ ତାକୁ ମଧ୍ୟ କ୍ଲିକ୍ କରି ଦେଖି ନିଅନ୍ତୁ, କାହିଁକିନା ସେଇଠି ମଧ୍ୟ ଆମେ ଯେଉଁ ସବୁ ଟୁଲ୍ ୟୁଜ୍ କରୁଛୁ, ଆମେ ଏ ବ୍ୟାନରରେ ମଧ୍ୟ ସେସବୁ ଟୁଲ୍ର ୟୁଜ୍ ଆସିପାରେ। ତେଣୁ ସବୁ ସେସନ୍ ସହିତ ଲିଙ୍କ ରହିଛି। ତେଣୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ପ୍ରିଭିୟସ୍ ସେସନ୍ ସବୁ ଦେଖି ନିଅନ୍ତୁ। ଚାଲନ୍ତୁ, ଆମେ ଏଠି ଗୋଟେ ବ୍ୟାନରର ପୋଷ୍ଟ ଆମେ ଡାଉନଲୋଡ୍ କରିନେବା, ତାକି ଆମେ ତାକୁ ଦେଖି ଦେଖି ଆମେ ବ୍ୟାନର ତିଆରି କରିପାରିବା। ଦେଖନ୍ତୁ, ଏଠି ଯେମିତି ମୁଁ ଡୋମିନୋଜ ପୋଷ୍ଟର ଏମିତି ସର୍ଚ୍ଚ କରିଛି, ସେମିତି ଆପଣ ବର୍ଗର ରିଲେଟେଡ୍ କିମ୍ବା ଆପଣଙ୍କ ପିଜା ରିଲେଟେଡ୍ ୟା ଫିର୍ କୌଣସି ବି ଆପଣଙ୍କ ରେଷ୍ଟୁରାଣ୍ଟର ହଉ କିମ୍ବା ହେଲ୍ଥ କେୟାର ରିଲେଟେଡ୍ ଆପଣ ପୋଷ୍ଟର କିଛି ବି ଏଠି ସର୍ଚ୍ଚ କରନ୍ତୁ, ଡାଉନଲୋଡ୍ କରନ୍ତୁ ଗୁଗୁଲରୁ। ତାପରେ ଆପଣ ତାକୁ ଦେଖି ଆପଣ ଫାର୍ଷ୍ଟ ନ୍ୟୁଲି ପ୍ରାକ୍ଟିସ୍ କରନ୍ତୁ। ଯେତେବେଳେ ଆପଣ ପ୍ରାକ୍ଟିସ୍ ଆପଣଙ୍କର ଅଲମୋଷ୍ଟ ହେଇଯିବ, ଆପଣ ତାପରେ ନିଜ ଆଇଡ଼ିଆ ଖର୍ଚ୍ଚ କରି କ୍ରିଏଟିଭିଟି ଲଗେଇ ବ୍ୟାନର ତିଆରି କରିବେ। ମୁଁ ଅଲରେଡ଼ି ଗୋଟେ ପୋଷ୍ଟର ଏଠି ଡାଉନଲୋଡ୍ କରିନେଇଥିଲି। ତ ମୁଁ ଏଠି ଦେଖନ୍ତୁ, ଏ ପୋଷ୍ଟରକୁ ମୁଁ କ୍ଲିକ୍ କଲି। ମୁଁ KFC ରିଲେଟେଡ଼ରେ କିଛି ବ୍ୟାନର ବନେଇବା ପାଇଁ ଚାହେଁ, କିନ୍ତୁ ଆପଣଙ୍କୁ ଶିଖିବା ପାଇଁ ମୁଁ କେମିତି କଲର୍କୁ ଆପଣ ଡିଫାଇନ୍ କରିବେ, କଲର୍କୁ କେମିତି କପି କରିକି ଆପଣଙ୍କ ବ୍ୟାନରରେ ୟୁଜ୍ କରିବେ, ସେଥିପାଇଁ ମୁଁ ଏ ପୋଷ୍ଟରକୁ ନେଇଛି। ତ ଦେଖନ୍ତୁ, ମୁଁ ଏଠି ଗୋଟେ ପୋଷ୍ଟର ନେଇ ଆସିଛି। ଏବେ ଏ ପୋଷ୍ଟର ଦେଖନ୍ତୁ, ଏଠି ଗୋଟେ କଲର ଅଛି, ଟେବୁଲ ଉପରେ ଟିକେ ଲାଇଟ୍ ସେଡ୍ର ରେଡ୍ ଅଛି, ଆଉ ଏଠି ଗୋଟେ କଲର ଅଛି, ଟିକେ ମେରୁନ୍ ସେଡ୍ର ରେଡ୍ ଅଛି। ତ ମୁଁ ଏକ୍ଜାକ୍ଟ ସେଇ କଲର ହିଁ ଆଉ ସେତିକି ମେଜରମେଣ୍ଟରେ କରିବାକୁ ଚାହେଁ। ତ ମୁଁ କ'ଣ କରିବି, ଏଠି ମୁଁ ଲେୟାର 0କୁ କ୍ଲିକ୍ କରି ନେଉଛି ଏବଂ ଏଠି ଦେଖନ୍ତୁ, ଆମର ସିଲେକ୍ସନ୍ ଟୁଲରେ ମୁଁ ରେକ୍ଟାଙ୍ଗୁଲାର ମାର୍କ୍ୟୁରି ଟୁଲକୁ ସିଲେକ୍ଟ କରି ନେଉଛି ଏବଂ ମୁଁ ଯେତିକି ମୋ ବ୍ୟାନର ଅଛି ସେଇ ହିସାବରେ ମୁଁ ତାକୁ ସିଲେକ୍ଟ କରି ନେଉଛି ଯେ ମୋତେ ଏତିକି ତାର ସେପ୍ରେ ମୋତେ ୱାଲ୍ କରିବାର ଅଛି। ଧ୍ୟାନ ରଖନ୍ତୁ ମୁଁ କେମିତି କରୁଛି। ପ୍ରଥମେ ଆପଣ ସିଲେକ୍ଟ କଲେ, ଏଠି ଦେଖନ୍ତୁ, ମୁଁ ଲେୟାର 0କୁ ସିଲେକ୍ଟ କରି ନେଇଛି। ଏବେ ଆପଣ ଏଠି ଆଇଡ୍ରପ୍ ଟୁଲ୍, ମୁଁ ଆଗରୁ ପ୍ରିଭିୟସ୍ ସେସନରେ ମୁଁ ଆପଣମାନଙ୍କୁ କହିଥିଲି, ଆଇଡ୍ରପ୍ ଟୁଲ୍କୁ କ୍ଲିକ୍ କରିନେବେ ଏବଂ ଏ ଯେଉଁ ବ୍ୟାନରର ୱାଲ୍ର ଉପରେ ଆପଣ କ୍ଲିକ୍ କରିନେବେ। ଆଇଡ୍ରପ୍ ଟୁଲ୍ କ'ଣ କରେ, ଆପଣଙ୍କର ଯେଉଁ କଲର୍ ଉପରେ ଆପଣ କ୍ଲିକ୍ କରନ୍ତି, ସେଇ କଲର୍କୁ ସେ କଲେକ୍ଟ କରିଦିଏ, ସେ କଲର୍ ଇନଫର୍ମେସନକୁ। ତାପରେ ଆପଣ ଏଠି ଆଇଡ୍ରପ୍ ଟୁଲ୍କୁ, ଯେଉଁଟା ଆପଣଙ୍କ ପୋଷ୍ଟର ଅଛି ଲେୟାର 0, ସେଠି ଆଇଡ୍ରପ୍ ଟୁଲ୍କୁ ରଖି ଅଲ୍ଟ ଦେନ୍ ବ୍ୟାକ୍ ସ୍ପେସ୍କୁ କ୍ଲିକ୍ କରିନେବେ। ଅଲ୍ଟକୁ କ୍ଲିକ୍ କରିକି ବ୍ୟାକ୍ ସ୍ପେସ୍କୁ କ୍ଲିକ୍ କରିନେବେ। ଏବେ ଦେଖନ୍ତୁ, ମୋର ସେଇ ସେମ୍ କଲର୍ ଏଠି ଆସିଯାଇଛି। ତ ସେମ୍ ପ୍ରୋସିଜର ମୁଁ ଏଇ ତଳେ ମଧ୍ୟ କରିବି। କଣ୍ଟ୍ରୋଲ ଡି କରି ଡିସିଲେକ୍ଟ କରିନିଅନ୍ତୁ। ପୁଣି ଆଉ ଥରେ ଆମର ରେକ୍ଟାଙ୍ଗୁଲାର ସିଲେକ୍ସନ ଟୁଲକୁ ନେଇଯାଆନ୍ତୁ ଏବଂ ଏଠି ମୁଁ ପୁଣି ଆଉ ଥରେ ଗୋଟେ ରେକ୍ଟାଙ୍ଗୁଲାର କ୍ରିଏଟ୍ କରୁଛି ବାକି ଜାଗାକୁ। ଏବେ ପୁଣି ମୁଁ ଆଇଡ୍ରପ୍ ଟୁଲକୁ ନେଉଛି ଏବଂ ଏଇ ଯେଉଁ ତଳେ ଟେବୁଲ ଉପରେ ଯେଉଁ କଲର୍ ଅଛି, ମୁଁ ତା ଉପରେ କ୍ଲିକ୍ କରି ନେଉଛି ଏବଂ ଏଇ ମୋ ପୋଷ୍ଟର ଲେୟାର 0 ଉପରେ ରଖି ମୁଁ ଅଲ୍ଟ ଦବାଇ ବ୍ୟାକ୍ ସ୍ପେସ୍କୁ କ୍ଲିକ୍ କରି ନେଉଛି। ଏବେ ଦେଖନ୍ତୁ, ମୋର ଅଲରେଡ଼ି ଏ କଣ୍ଟ୍ରୋଲ ଡି କରି ଡିସିଲେକ୍ଟ କରନ୍ତୁ, ଅଲରେଡ଼ି ମୋର ଏ କଲର୍ ଆସିଯାଇଛି। ଏବେ ଦେଖନ୍ତୁ, ମୋର ଯେମିତି ମୁଁ କଲର୍ ଚାହୁଁଥିଲି, ମୋତେ ଏକ୍ଜାକ୍ଟ ସେଇ କଲର୍ ମିଳିଯାଇଛି। ଏବେ ମୁଁ ଏ ପୋଷ୍ଟରରେ ମୁଁ ଆପଣଙ୍କୁ ଜଷ୍ଟ ଶିଖେଇବା ପାଇଁ ଏଇଟା ଦେଖାଉଛି। ଏ ପୋଷ୍ଟରରେ ଦେଖନ୍ତୁ, ଏଠି ହେଡ଼ିଂ ଅଛି, ଏଠି ଆପଣଙ୍କର କିଛି ବକେଟ୍ ଅଛି, ଏସବୁ ଜିନିଷ ଅଛି।
ତ ମୋତେ ଆକୁ ସବୁ କେମିତି ଆରେଞ୍ଜ କରିବାର ଅଛି, ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ଆକୁ ହିଡେନ୍ କରିନେଉଛି। ଆମେ ଆମର ପୋଷ୍ଟରର ଡିଜାଇନ୍ ଏବେ କରିବା। ମୁଁ ଅଲରେଡ଼ି ବହୁତ ସାରା PNG file download କରି ରଖିଛି, ଯେମିତିକି ରହିଲା ବର୍ଗରର ୟା ଫିର୍ KFC related ବକେଟ୍ର। ଆପଣ ସେମିତି ଗୁଗୁଲରୁ ଡାଇରେକ୍ଟ ମଧ୍ୟ ଆପଣ ଡାଉନଲୋଡ୍ କରିପାରିବେ ଯେ ବର୍ଗର, PNG ବର୍ଗର ୟା ଫିର୍ ବକେଟ୍, ଯାହା ବି ଆପଣ ଡାଉନଲୋଡ୍ କରିବେ, ସେ ଇମେଜ୍ ଆପଣଙ୍କୁ ମିଳିଯିବ। PNG image କରିବାର ଉଦ୍ଦେଶ୍ୟ ହେଉଛି, PNG image କଲେ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଟ୍ରାନ୍ସପରେଣ୍ଟ ମିଳିଥାଏ, ସେଥିପାଇଁ ଆପଣ PNG image କରିବା ଠିକ୍। ଏଠି ଦେଖନ୍ତୁ, ମୁଁ ଗୋଟେ ବକେଟକୁ ଡ୍ରାଗ୍ କରି ନେଇ ଆସିଛି। ମୁଁ ମୋ ହିସାବରେ ମୁଁ ଏ ବକେଟକୁ ଟିକେ ଛୋଟ କରି ନେଉଛି ଏବଂ ୟାକୁ ମୁଁ ଏଠି ରଖି ନେଉଛି। ତେବେ ଦେଖନ୍ତୁ, ମୋର ବକେଟ ଏଇଠି ଆସିଯାଇଛି। ଏବେ ନେକ୍ସଟ ମୁଁ ବାକି ସବୁ ଜିନିଷକୁ ଡ୍ରାଗ୍ କରି ଆଣୁଛି। ମୋତେ ଯାହା ଯାହା ପ୍ରଡକ୍ଟ ଏଠି ଆଣିବାର ଥିଲା, ମୁଁ ସବୁ ଆଣି ଏଠି ରଖିଦେଇଛି। କିନ୍ତୁ ଏଠି ପ୍ରୋବ୍ଲେମ୍ କ'ଣ ମୋର, ଦେଖନ୍ତୁ, ଏଇ ଯେଉଁ ଚିକେନ ଲଙ୍ଗର ଅଛି, ସେଟା ମୋର ଇଏ ଯେଉଁ ଚିକେନ ବକେଟ ବାଉଲର ପଛକୁ ରହିବା ଦରକାର ତ, କିନ୍ତୁ ସେଟା ଚିକେନ ବାଉଲ ଆଗକୁ ରହୁଛି। ଇଭିନ୍ if ଇଏ ବାଉଲ ଇଏ ଯେଉଁ ପ୍ଲେଟରେ ଅଛି, ତା ଉପରକୁ ମଧ୍ୟ ରହୁଛି। ତ ମୋତେ କ'ଣ କରିବାର ଅଛି? ଦେଖନ୍ତୁ, ଏଠି ଚିକେନ ଲଙ୍ଗର ଅଛି ଆଉ ମୋର ମେନ୍ ବାଉଲ ଏଠି ଅଛି। ତ ମୋତେ ଏବେ କ'ଣ କରିବାକୁ ପଡ଼ିବ? ଏ ଚିକେନ ଲଙ୍ଗର ବାଉଲକୁ ମୋତେ ତଳକୁ ନେବାର ଅଛି। ଏବେ ଦେଖନ୍ତୁ, ଏବେ ଇଏ ପ୍ଲେଟ୍ର ପଛପଟକୁ ପଳେଇଲା, କିନ୍ତୁ ଆମର ଏ ଚିକେନ ବାଉଲର ଆଗକୁ ହିଁ ଅଛି। ତ ବର୍ତ୍ତମାନ ମୁଁ ୟାକୁ ପୁରା ତଳକୁ ନେଇଯାଉଛି, କାହିଁକି ନା ଏଇଟା ମୋତେ ପଛକୁ ଦରକାର। ବର୍ତ୍ତମାନ ଦେଖନ୍ତୁ, ମୋତେ ଏମିତି ରଖିବାର ଥିଲା। ବର୍ତ୍ତମାନ ଦେଖନ୍ତୁ, ଆମର ପରଫେକ୍ଟ ହେଇଯାଇଛି। ଇଏ ବାଉଲକୁ ମୋତେ ପଛକୁ ରଖିବାର ଅଛି, ଚିକେନ ବାଉଲ ସେମ୍ ଆପଣଙ୍କୁ ଡ୍ରାଗ୍ କରି ପୁରା ପଛକୁ ନେଇଯିବେ। କନସେପ୍ଟ ହେଉଛି, ଏଇ ଜିନିଷର ପଛକୁ ଯଦି ଦରକାର, ତାହେଲେ ୟାର ଲେୟାରକୁ ଆପଣଙ୍କୁ ତଳକୁ, ଏ ଲେୟାରର ତଳକୁ ରଖିବାର ଅଛି। ଯେମିତିକି ଦେଖନ୍ତୁ, ଏଠି ମୁଁ ଆକୁ ସିମ୍ପଲ ଡ୍ରାଗ୍ କଲି। C bowl means chicken bowl. ତ ମୁଁ ଏ ଚିକେନ ବାଉଲ ତଳକୁ ନେଇ ଆସିଲି। ବର୍ତ୍ତମାନ ଦେଖନ୍ତୁ, ଆମର ଇ ବକେଟ ପଛକୁ ପଳେଇଲା। ଇଏ ପେପ୍ସି ବୋତଲକୁ ମତେ, ଇଏ ବର୍ଗରକୁ ମତେ ଆଗକୁ ଆଣିବାର ଅଛି ଆଉ ପେପ୍ସି ବୋତଲକୁ ପଛକୁ ନେବାର ଅଛି। ତ ମୁଁ ଏ ବର୍ଗରକୁ କ'ଣ କରିବି, ଏ ପେପ୍ସି ବୋତଲକୁ କ'ଣ କରିବି? ଏଠି ଦେଖନ୍ତୁ, ମୁଁ ତାକୁ ଡ୍ରାଗ୍ କରି ବର୍ଗରର ତଳକୁ ନେଇ ଆସିଲି। ଏବେ ମୁଁ ଏ ପେପ୍ସି ବୋତଲକୁ ନେଇ ଏଠି ରଖିଦେଉଛି ଏବଂ ବର୍ଗରକୁ ମୁଁ ଏଠି ରଖିଛି। ବର୍ତ୍ତମାନ ଦେଖନ୍ତୁ, ମୋ ଆରେଞ୍ଜମେଣ୍ଟ ପରଫେକ୍ଟ ହେଇଯାଇଛି। ମୁଁ ଆକୁ ପ୍ରପରଲି ଆରେଞ୍ଜ କରି ନେଇଛି। ଆପଣ ଚାହିଁଲେ ଆପଣଙ୍କ କନସେପ୍ଟ ୟୁଜ୍ କରି ଆପଣ କେମିତି ବି ଆରେଞ୍ଜ କରିବେ। ବର୍ତ୍ତମାନ ଦେଖନ୍ତୁ, ଆମକୁ ଏମିତି ଲାଗୁଛି ଯେମିତିକି ଆମେ ପୁରା ଇମେଜକୁ ଗୋଟେ ଗୋଟେ ଆଣି ଏଠି ଖାଲି ଥୋଇ ଦେଇଛେ। କିନ୍ତୁ ଯଦି ଆମେ ଆକୁ ସ୍ୟାଡୋ ଇଫେକ୍ଟ ଦେବା, ତାହେଲେ ଲାଗିବ ରିଏଲ୍ ଭଳି ଲାଗିବ। ତ ଚାଲନ୍ତୁ, ଆମେ ସ୍ୟାଡୋ ଇଫେକ୍ଟ ଦେବା। ତ ପ୍ରଥମେ ମୁଁ ଚିକେନ ଲଙ୍ଗରକୁ ସ୍ୟାଡୋ ଇଫେକ୍ଟ ଦେଉଛି। ମୁଁ ଏଠି ଚିକେନ ଲଙ୍ଗର ଲେୟାର ଉପରେ ଅଛି, ତାକୁ ମୁଁ ରାଇଟ୍ କ୍ଲିକ୍ କରୁଛି ଏବଂ ଦେଖନ୍ତୁ, ଏଠି ବ୍ଲେଣ୍ଡିଂ ଅପସନ୍ ଆସୁଛି। ମୁଁ ଏଠି ସ୍ୟାଡୋ ଇଫେକ୍ଟ ଦେଇଛି। ହୁଏ ସ୍ୟାଡୋ କେମିତି କ୍ରିଏଟ୍ ହୁଏ, ତ ଯେଉଁମାନେ ଦେଖିନାହାନ୍ତି ସେମାନେ ମୋର ପ୍ରିଭିୟସ୍ ସେସନ୍ ଦେଖନ୍ତୁ, ଯେଉଁ ସେସନରେ କି ମୁଁ କହିଥିଲି ଯେ କେମିତି ବ୍ୟାକଗ୍ରାଉଣ୍ଡ ଆମେ ଗୋଟେ ଇମେଜର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା। ସେଥିରେ ମୁଁ ସ୍ୟାଡୋ ଇଫେକ୍ଟ ବିଷୟରେ କହିଥିଲି। ଉପରେ ଥିବା I ସେକ୍ସନରେ ନହେଲେ କ୍ଲିକ୍ କରି ଆପଣ ଦେଖିନିଅନ୍ତୁ। ସେସନରେ ସେଇ ଜିନିଷକୁ ମୁଁ ପୁଣି ରିପିଟ୍ କରୁନି, ନହେଲେ ଭିଡ଼ିଓ କାଫି ଲମ୍ବା ହେଇଯିବ। ତେବେ ଚାଲନ୍ତୁ, ଏଠି ଆମେ ଟେକ୍ସଟ ଟାଇପ୍ କରିବା, ଯେମିତିକି ଆମର ବ୍ୟାନରରେ, ଯେମିତିକି ଏଠି ଦେଖନ୍ତୁ, ଏଇ ବ୍ୟାନରରେ ଆମର ଟେକ୍ସଟ ଇନକ୍ଲୁଡ ଥିଲା, ରାଇଟ୍? ତ ସେଇଭଳି ଆମେ କିଛି ଟେକ୍ସଟ ଇନକ୍ଲୁଡ କରିବା। ଟେକ୍ସଟ ଆପଣ ନିଜ କ୍ରିଏଟିଭିଟି ଲଗେଇ ପାରନ୍ତି, କିମ୍ବା ଯଦି ଆପଣ ଫ୍ରିଲାନ୍ସ ୟା ଫିର୍ କିଛି ଜବ୍ କରିଥାନ୍ତି, ସେମାନେ ଅଲରେଡ଼ି ଆପଣଙ୍କୁ ଟେକ୍ସଟ ଦେଇଥାନ୍ତି, ତ ସେଇଆ ହିଁ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିଥାଏ। ତେବେ ଏଠି ଦେଖନ୍ତୁ, ଆମର ଟେକ୍ସଟ ଫର୍ମାଟରେ ଟି ର ସିମ୍ବଲ ଅଛି, ତ ତାକୁ ଆପଣ କ୍ଲିକ୍ କରିନିଅନ୍ତୁ ଏବଂ ଏଠି ଆପଣ ଡବଲ କ୍ଲିକ୍ କରିନିଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ଟେକ୍ସଟ ଫର୍ମାଟ ଆସିଯାଇଛି। ତ ମୋତେ ଯାହା ଯାହା ସବୁ ଟାଇପ୍ କରିବାର ଅଛି, ମୁଁ ତାକୁ ଆଗେ ଟାଇପ୍ କରିନେଉଛି। ବର୍ତ୍ତମାନ ଦେଖନ୍ତୁ, ମୋତେ ଯାହା ଟାଇପ୍ କରିବାର ଥିଲା, ମୁଁ ବ୍ୟାନର ହେଡର ଆଡ୍ ଲେଖି ସାରିଲିଣି। ଏଠି ଦେଖନ୍ତୁ, ଟେକ୍ସଟ ଲେଖି ସାରିବା ପରେ ଯେମିତି ଆପଣ କ୍ରପ୍ କଲାବେଳେ ଏଠି ଟିକ୍ ଆସେ ଆଉ ଗୋଟେ ନନ୍ ଆସେ, ତ ମୋତେ ଟିକ୍ କରିବାର ଅଛି, କାହିଁକିନା ମୋତେ ଆକୁ ରଖିବାର ଅଛି। ତ ଇଏ ମୋର ସେଭ୍ ହେଇଗଲା। ଏଠି ଦେଖନ୍ତୁ, ମୋର ଗୋଟେ ଲେୟାର ଆଡ୍ ହେଇଯାଇଛି, ଯାହାର ନାଁ ହେଇଯାଇଛି ବ୍ୟାନର ହେଡର। ତ ମୁଁ ବର୍ତ୍ତମାନ କେବଳ ଏଇଭଳି ଟେକ୍ସଟକୁ ଆଗେ ଲେଖି ନେଉଛି, ତାପରେ ତାକୁ କେମିତି ଆରେଞ୍ଜ କରାହବ ମୁଁ ତାକୁ ଆପଣମାନଙ୍କୁ ବତେଇବି। ତ ପୁଣି ଏଠି ଡବଲ କ୍ଲିକ୍ କରି ମୋର ବାକି ସାରା ଲେଟର ମୁଁ ଲେଖି ନେଉଛି। ଯାହା ସବୁ ଲେଖିବାର ଥିଲା ମୁଁ ଲେଖିଦେଇଛି। ଏବେ ଚାଲନ୍ତୁ ଆମେ ତାକୁ ଆରେଞ୍ଜ କରିବା। କିନ୍ତୁ ଏଠି ଦେଖି ନିଅନ୍ତୁ, ମୁଁ ଯୋଉ ଯୋଉ ଲେଟର ସବୁ ଏଠି ଲେଖିଛି ତା ନାଁରେ ଗୋଟେ ଗୋଟେ ଲେୟାର ଟେକ୍ସଟର କ୍ରିଏଟ୍ ହେଇଯାଇଛି। ତ ଏଇଭଳି ଭାବରେ ଆପଣଙ୍କର ମଧ୍ୟ ଟେକ୍ସଟ କ୍ରିଏଟ୍ ହେଇଯିବ। ତେବେ ଦେଖନ୍ତୁ, ସିମ୍ପଲି ଆପଣ ଏଇ ଯୋଉ ପ୍ରତ୍ୟେକ ଟେକ୍ସଟ ଉପରେ ଆପଣ ଡବଲ କ୍ଲିକ୍ କରିବେ, ତ ତାର ଏଠି ସବୁ ତାର ସାଇଜ, ତାର ଷ୍ଟାଇଲ ସବୁ କିଛି ଆସିଯିବ। ତ ଏଠି ଦେଖନ୍ତୁ, ତାର ଷ୍ଟାଇଲ ଆସୁଛି। ତ ଆପଣ ଚାହିଁଲେ ଷ୍ଟାଇଲ ଆପଣଙ୍କ ହିସାବରେ ମଧ୍ୟ ଟେକ୍ସଟକୁ ଆଡ୍ କରିପାରିବେ ଏଥିରେ। ନେକ୍ସଟ ସେକ୍ସନରେ ଆପଣମାନଙ୍କୁ କହିବି ଯେ ଏଠି କେମିତି ଆପଣ ଆପଣଙ୍କ ହିସାବର ନୂଆ ନୂଆ ଷ୍ଟାଇଲର ଟେକ୍ସଟ ଆପଣ ଆଡ୍ କରିପାରିବେ। ତ ଆଜି ମୁଁ କେବଳ ଏଠି ବାଇ ଡିଫଲ୍ଟ ଫଟୋଶପ୍ ଯେତିକି ସେ ଷ୍ଟାଇଲ ଦେଇଛି, ମୁଁ ସେ ତାକୁ ହିଁ ୟୁଜ୍ କରି ଆପଣମାନଙ୍କୁ ଦେଖାଉଛି। ତ ମୁଁ ଏଠି ଏରିଆଲର ନେଉଛି। ଉପରେ ଦେଖନ୍ତୁ, ଏଠି ସାଇଜ୍ ଅଛି। ତ ମୁଁ ଏଠି 24 pt ନେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ନେବେ। ମୁଁ ପ୍ରଥମେ ସବୁ ଲେଟର ମାନଙ୍କ ସାଇଜ୍ ଆରେଞ୍ଜମେଣ୍ଟ କରିଦେଉଛି ଆଉ ଆକୁ ମୁଁ ବୋଲ୍ଡ ବି କରିବି। ତ ଏଠି ଦେଖନ୍ତୁ, ଆପଣ ବୋଲ୍ଡ ୟା ଫିର କେମିତି ଷ୍ଟାଇଲ। ଏଠି ମୋର ବର୍ତ୍ତମାନ ରେଗୁଲାର ଅଛି, କିନ୍ତୁ ମୁଁ ଆକୁ ବୋଲ୍ଡ କରିବାକୁ ଚାହୁଁଛି। ଆଉ ୟାର କଲର ମଧ୍ୟ ଆପଣ ଏଠି ଚେଞ୍ଜ କରିପାରିବେ। ଏଠି ଦେଖନ୍ତୁ, କଲର ଅପସନ୍ ଅଛି, ଆପଣ ଆକୁ କ୍ଲିକ୍ କରି ହ୍ୱାଇଟ୍ କଲର କରିପାରିବେ। ତ ମୁଁ ଏଠି ହ୍ୱାଇଟ୍ କଲର କରିନେଉଛି। ବର୍ତ୍ତମାନ ଦେଖନ୍ତୁ, ମୋର ଇଏ ଯୋଉ ଫାର୍ଷ୍ଟ ବ୍ୟାନର ହେଡରର କଲର ଚେଞ୍ଜ ହେଇଗଲା ଆଉ ମୋର ସାଇଜ ମଧ୍ୟ ଠିକ ହେଇଗଲା। ବର୍ତ୍ତମାନ ମୁଁ ଏ ପ୍ରଫେସନାଲକୁ ଚେଞ୍ଜ କରୁଛି। ମୁଁ ଟିକେ ଜଲ୍ଦି ଜଲ୍ଦି କରି ନେଉଛି ତାକି ଆପଣଙ୍କ ଟାଇମ୍ ବେଶୀ ନଷ୍ଟ ନ ହଉ। ତ ମୁଁ ଆକୁ ବହୁତ ହି ଛୋଟ କରୁଛି। ବର୍ତ୍ତମାନ ମୁଁ ଏତିକିକୁ ବୋଲ୍ଡ କରିବାକୁ ଚାହେଁ। ସିମ୍ପଲି ଆପଣ ଏମିତି କ୍ଲିକ୍ କରିନେବେ। ଏଠି ଦେଖନ୍ତୁ, କଲରକୁ କ୍ଲିକ୍ କରିବେ। ମୋତେ ସେମ୍ କଲର ଏଠିର ଦରକାର, ସେଥିପାଇଁ ମୁଁ I dropper use କରୁଛି। ତ I ଡ୍ରପରକୁ କ୍ଲିକ୍ କରି ନେଉଛି ଏବଂ ଓକେ କରୁଛି। ତ ମୋତେ ସେମ୍ କଲର ଆସିଗଲା। ତ ମୁଁ ବର୍ତ୍ତମାନ ଆରେଞ୍ଜ କରି ନେଉଛି। ଏଇ ଟେକ୍ସଟକୁ ମୋତେ ଏଠି ରଖିବାର ଅଛି। ଏ ଟେକ୍ସଟକୁ ମୋତେ ଏଠି ରଖିବାର ଅଛି। ବର୍ତ୍ତମାନ ମୁଁ ୱେବକୁ ଚେଞ୍ଜ କରୁଛି। ବର୍ତ୍ତମାନ ଭିଡ଼ିଓକୁ ଫାଷ୍ଟ ଫରୱାର୍ଡ କରିଦେଉଛି, ଆପଣମାନେ ଆରାମରେ କରିନେବେ। ବର୍ତ୍ତମାନ ଦେଖନ୍ତୁ, ମୋର କମ୍ପ୍ଲିଟ୍ ପୋଷ୍ଟର ବନିଯାଇଛି। ମୁଁ ଏଠି ଆଉ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହେଁ ଯେ ଦେଖନ୍ତୁ, ଏଠି ଯେମିତି 30% ଅଛି, ଆପଣ ଚାହୁଁଛନ୍ତି ଆକୁ ଆପଣ କିଛି ଡିରେକ୍ସନ ଚେଞ୍ଜ କରିବା ପାଇଁ, ତାହେଲେ ଆପଣ କ'ଣ କରିବେ? ଆପଣ ମୁଭ୍ ଟୁଲ୍ ନେବେ, ତାପରେ କଣ୍ଟ୍ରୋଲ ଟି କୁ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ, ଗୋଟେ ସିଲେକ୍ସନ ହେଇଯିବ। ତାପରେ ଆପଣ ଏଠି କ୍ରସରକୁ ରଖି ଯେମିତି ଡିରେକ୍ସନରେ ଆପଣ ମୁଭ୍ କରିବାକୁ ଚାହୁଁଛନ୍ତି ସେମିତି ମୁଭ୍ କରିବେ। ତେବେ ମୁଁ ଏଠି ଏଇଭଳି ଭାବରେ ମୁଭ୍ କରିବାକୁ ଚାହେଁ। ଏଠି ମୋର କମ୍ପ୍ଲିଟ୍ ବ୍ୟାନର ବନିଯାଇଛି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ କାଫି ପସନ୍ଦ ଆସିଥିବ ଏବଂ ଆପଣଙ୍କୁ ଖୁବ୍ ହେଲ୍ପଫୁଲ୍ ରହିଥିବ। ଆପଣ ଚାହିଁଲେ ୟାର ସବୁ କଲର୍ ଚେଞ୍ଜ କରିପାରିବେ ସିଲେକ୍ସନ୍ ଟୁଲ୍କୁ ୟୁଜ୍ କରି। ମୁଁ ପ୍ରିଭିୟସ୍ ସେକ୍ସନରେ ବି କହିଛି କେମିତି ଆପଣ ବ୍ୟାକଗ୍ରାଉଣ୍ଡ କଲର୍ ସବୁ କେମିତି ଚେଞ୍ଜ କରିବେ। ଆପଣ ମୋର ପୁରା ଫଟୋଶପ୍ର ଟ୍ୟୁଟୋରିଆଲ ଦେଖନ୍ତୁ, ଆପଣଙ୍କୁ କାଫି ଇଜି ରହିବ। ଯଦି ଆପଣଙ୍କୁ ମୋର ଏ ସେସନ୍ ପସନ୍ଦ ଆସିଥାଏ, ତେବେ ମୋର ଏ ସେସନକୁ ଲାଇକ୍ କରନ୍ତୁ ଏବଂ ସେୟାର କରିନିଅନ୍ତୁ, ତାକି ଏଇଭଳି ସେସନ୍ ଲୋକଙ୍କୁ ହେଲ୍ପଫୁଲ୍ ରହୁ ତାଙ୍କ କ୍ୟାରିୟର କ୍ଷେତ୍ରରେ ମଧ୍ୟ। ଆଉ ଯଦି ଆପଣ ମୋର ଏ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେତେବେଳେ ନୂଆ ସେସନ୍ ଷ୍ଟାର୍ଟ କରିବି ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ତେବେ ରହୁଛି, ନମସ୍କାର, ପୁଣି ଦେଖାହବା ଆମେ ନେକ୍ସଟ ସେସନରେ।